ଓଡ଼ିଶା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ।
ନମସ୍କାର, ମୁଁ ନବୀନ ମହାପାତ୍ର, ଜଟଣୀ ଜନକଲ୍ୟାଣ ସଂଘର ପ୍ରତିଷ୍ଠାତା ଏବଂ ସାମ୍ବାଦିକ ତଥା ଶିକ୍ଷାବିତ୍। ଆପଣମାନ ସମସ୍ତଙ୍କୁ ଦୃଷ୍ଟି ନ୍ୟୁଜ୍ ତରଫରୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରଜ ହିନ୍ଦୁ ଧର୍ମର ଏକ ନିଆରା ପର୍ବ। ଏହି ରଜରେ ଧରିତ୍ରୀ ମା ରଜସ୍ୱଳା ହୋଇଥାଏ ବୋଲି ବହୁଦିନରୁ ଲୋକମୁଖରେ ଏହି ବାର୍ତ୍ତା ପ୍ରକାଶିତ ହୋଇଆସୁଛି। ଏହି ରଜ ଉତ୍ସବକୁ ମନ ଉଲ୍ଲାସରେ କୁଆଁରୀ ଝିଅମାନେ ନୂଆ ବସ୍ତ୍ର ପିନ୍ଧି, ପାଦରେ ଅଳତା, କପାଳରେ କୁଙ୍କୁମ ଲଗାଇ ବହୁ ମଉଜରେ ପାଳନ କରିଥାନ୍ତି। ଗାଁ ଗହଳିରେ କୁଆଁରୀ ମେଳରେ ଛୁଟୁଥାଏ ରଜ ଗୀତର ଜୁଆର। ଦୋଳି ଖେଳ ସାଙ୍ଗକୁ ନାନା ରଙ୍ଗର ଖେଳର ଆସର ଜମାଇଥାନ୍ତି ଆମ ଗାଁ କୁଆଁରୀ ଝିଅମାନେ। କେବଳ ସେତିକି ନୁହେଁ, ଘରେ ଘରେ ନାନା ରଙ୍ଗର ପିଠା ତିଆରି କରି ଘରେ ଖାଇବା ସହ ଅଡ଼ୋଶୀ ପଡ଼ୋଶୀରେ ମଧ୍ୟ ବାଣ୍ଟିଥାନ୍ତି। ଏହି ରଜ 3 ଦିନ ଧରି ପାଳନ ହୋଇଥାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜ ଭୂମି ଦହନ ନାମରେ ନାମିତ ହୋଇଥାଏ। ଏହି 3 ଦିନ କୁଆଁରୀମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ। ସେମାନଙ୍କ ପାଇଁ ବାରଣ ଥାଏ କାଟିବା, ବାଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା। ସେମାନେ ପାଦରେ କଦଳୀ ପଟକା ପିନ୍ଧି ଚାଲିଥାନ୍ତି ଏବଂ ଶେଷରେ ଭୂମି ଦହନ ଦିନ ଭୂମିକୁ ତେଲ ହଳଦୀ ଲଗାଇ ଗାଧୋଇ ଦିଆଯାଏ ଏବଂ ସେଇଦିନଠାରୁ କୃଷି କାର୍ଯ୍ୟ ଆରମ୍ଭ ହୁଏ ବୋଲି ଲୋକମୁଖରେ ବାର୍ତ୍ତା ପ୍ରଚଳିତ ଅଛି। ଆଜି କିନ୍ତୁ କରୋନାର ଦ୍ୱିତୀୟ ଲହରରେ ସାରା ଅଞ୍ଚଳରେ ତାଣ୍ଡବ ରଚିଛି କରୋନା। ଫିକା ପଡ଼ିଯାଇଛି ରଜ ପର୍ବ, ନାହିଁ କୁଆଁରୀ ଝିଅମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ। ତଥାପି ଘରେ ଘରେ ବ୍ୟକ୍ତିଗତ ଭାବେ ପିଠାପଣା କରି ନିଜ ବାଡ଼ିରେ ଦୋଳି ବାନ୍ଧି ଝିଅମାନେ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି ରଜ ପର୍ବ। ଏ କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତ ପର୍ବ ଫିକା ପଡ଼ିଯାଇଛି, ସେତେବେଳେ ପ୍ରତ୍ୟେକ ହିନ୍ଦୁମାନଙ୍କ ମନରେ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନଙ୍କ ମନରେ ନାହିଁ ପର୍ବପର୍ବାଣୀର ଆନନ୍ଦ ଉଲ୍ଲାସର ଛୁଅ। ତଥାପି ଆମେ ସମସ୍ତେ ଏକ ହେବା। କରୋନାକୁ ପ୍ରତିହତ କରିବା ପାଇଁ ଆମେ ଦୂରତା ଅବଲମ୍ବନ କରିବା ସହ ସାନିଟାଇଜର, ମାସ୍କ ବ୍ୟବହାର କରିବା, ଗହଳି ସ୍ଥାନକୁ ଯିବା ନାହିଁ। ଏତିକି ଆମେ କରିପାରିବା ତ ଆମେ କରୋନାକୁ ନିଶ୍ଚିତ ଭାବରେ ହରାଇ ପାରିବା।